ଶ୍ରୀମନ୍ଦିର ରତ୍ନଭଣ୍ଡାରର ବାହାର କାନ୍ଥ ଲେଜର ସ୍କାନିଂ ଶେଷ ହୋଇଛି। ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ, ଉତ୍ତର ଭାଗର 45ଟି ପଏଣ୍ଟ ସହିତ ଯୋଡ଼େଇ ସ୍ଥାନରେ ଲେଜର ସ୍କାନିଂ ସରିଛି। ସ୍କାନିଂ ତଥ୍ୟ ସଂଗ୍ରହ ପରେ ଅନୁଧ୍ୟାନ କରାଯିବ। 5 ଡିଗ୍ରୀ କୋଣରେ ଲେଜର ସ୍କାନିଂ ଶେଷ ହୋଇଛି। ତଥ୍ୟ ଆଧାରରେ ପାର୍ଶ୍ୱ ଦେବାଦେବୀ ମନ୍ଦିରର ଲେଜର ସ୍କାନିଂ କରାଯିବ। ଆବଶ୍ୟକ ପଡ଼ିଲେ ଭିତର ରତ୍ନଭଣ୍ଡାର ଲେଜର ସ୍କାନିଂ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସକଙ୍କ ଅନୁମତି ଲୋଡ଼ାଯିବ। ଲେଜର ସ୍କାନିଂ ସହିତ ନାଟମଣ୍ଡପ ବିମ୍ ମରାମତି କାର୍ଯ୍ୟ କିଭଳି ଦ୍ରୁତ ଗତିରେ ହେବ, ସେ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ASI superintendent doctor DB Gadanayak. ମୁଁ ଏଠି କହି ରଖିବାକୁ ଚାହିଁବି, ରତ୍ନଭଣ୍ଡାରର ଯେଉଁ ସ୍କାନିଂ ଚାଲିଥିଲା ସେ ପ୍ରକ୍ରିୟା ସରିଛି। ରତ୍ନଭଣ୍ଡାରର ବାହାର କାନ୍ଥ ଲେଜର ସ୍କାନିଂ ଶେଷ ହୋଇଥିବା ଇଏ ଖବର ସାମ୍ନାକୁ ଆସୁଛି ଏବଂ ଏହାର ଭିତରେ ଏଇଆ ବି ଅପଡେଟ୍ ଆସୁଛି, ମୋଟ 45 ପଏଣ୍ଟ ସହିତ ଯୋଡ଼େଇ ସ୍ଥାନର ସ୍କାନିଂ ଶେଷ ହୋଇଛି ଏବଂ ଏ ସମ୍ପର୍କିତ ଆହୁରି ବି ଅପଡେଟ୍ ସାମ୍ନାକୁ ଆସିବ। ସ୍କାନିଂ ତଥ୍ୟ ସଂଗ୍ରହ ପରେ ପରେ ଏହାକୁ ଅନୁଧ୍ୟାନ କରାଯିବ। ଆମ ପୁରୀ ରିପୋର୍ଟର ଷଡ଼ନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଷଡ଼ନ୍ଦ୍ର, ଆଉ କିଛି ଅପଡେଟ୍ ଏ ସମ୍ପର୍କରେ ଅଛି? ସ୍କାନିଂ ଶେଷ ହେବା ପରେ ପରେ ଏହାର ପରବର୍ତ୍ତୀ ପ୍ରକ୍ରିୟାଟି କ'ଣ?
ନିଶ୍ଚିତ ପ୍ରବୀଣ, ଦେଖନ୍ତୁ, 2 ଦିନ ଧରି ଯୋଉ ଲେଜର ସ୍କାନିଂ କରାଯାଇଥିଲା ରତ୍ନଭଣ୍ଡାରର ବାହାର ପାର୍ଶ୍ୱ କାନ୍ଥର ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ, ଉତ୍ତର ଦିଗ ଏବଂ ଯୋଉ ଯୋଡ଼େଇ ଜାଗା, ମୋଟ 45ଟି ପଏଣ୍ଟ ସହିତ ଯୋଡ଼େଇ ଜାଗାରେ ଯୋଉ ଲେଜର ସ୍କାନିଂର ଡକୁମେଣ୍ଟେସନ ପ୍ରକ୍ରିୟା ଶେଷ ହୋଇଛି। ଏବଂ ଆଜି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି ଡକ୍ଟର ଡିବି ଗଡ଼ନାୟକ, ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ସହିତ ଗୋଟେ ବୈଠକ କରିଥିଲେ। ଏ ବୈଠକରେ ଯୋଉ ଲେଜର ସ୍କାନିଂର ଯୋଉ ଡକୁମେଣ୍ଟେସନ କାମ କରାଯାଇଛି ତାକୁ ତାଙ୍କ ଆଗରେ ରଖାଯାଇଛି ଏବଂ ତାପରେ ଡାଟା ଆନାଲିସିସ୍ କରାଯିବ। ପ୍ରକୃତରେ ବାହାର ଯୋଉ ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥର କୌଣସି ସ୍ଥାନରେ ଫାଟ ସୃଷ୍ଟି ଅଛି ନା ନାହିଁ ତା ଅନୁଧ୍ୟାନ କରିବା ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡିବ। କିନ୍ତୁ ଯୋଉ ଗୁଜବ ଉଠିଥିଲା ଯେ ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥରେ ମଧ୍ୟ ଫାଟ ଥାଇପାରେ, କୌଣସି ଫାଟ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ, ତାହା ସ୍ପଷ୍ଟ କରିଛନ୍ତି ଏଏସ୍ଆଇ ର ସୁପରିଟେଣ୍ଡେଣ୍ଟ। ଏବଂ ପରବର୍ତ୍ତୀ ଭାବରେ ଡାଟାକୁ ଆନାଲିସିସ୍ କରାଯିବା ପରେ ହିଁ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ପାର୍ଶ୍ୱ ଦେବାଦେବୀ ମନ୍ଦିର ହଉ ଏବଂ ଆବଶ୍ୟକ ପଡ଼ିଲେ ଯଦି ଭିତର ରତ୍ନଭଣ୍ଡାରର ଦରକାର ପଡେ ଲେଜର ସ୍କାନିଂ, ସେଥିପାଇଁ ମଧ୍ୟ ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖାଯିବ ବୋଲି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଯାହା ସୂଚନା ଦେଇଛନ୍ତି ଗଣମାଧ୍ୟମକୁ। ଅନ୍ୟ ପାର୍ଶ୍ୱରେ ହାଇକୋର୍ଟର ନିର୍ଦ୍ଦେଶ ମୁତାବକ ଯୋଉ ନାଟମଣ୍ଡପ ଯୋଉ ମରାମତି କାର୍ଯ୍ୟ ଚାଲିବା କଥା, ତାହା ମଧ୍ୟ ଯେହେତୁ କାର୍ତ୍ତିକ ମାସ ପଞ୍ଚୁକ ପାଇଁ ସମ୍ଭବପର ହୋଇପାରିନଥିଲା, କେବଳ ଭାରା ବନ୍ଧା ଯାଇଥିଲା, ସେ କାର୍ଯ୍ୟକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ଏବଂ ଦ୍ରୁତ ଗତିରେ କରାଯାଇପାରିବ ସେ ନେଇକି ମଧ୍ୟ ଆଜି ଆଲୋଚନା କରାଯାଇଛି। ବିଶେଷ କରି ଆଇଆଇଟି ମାଡ୍ରାସଙ୍କ ଦ୍ୱାରା ଯୋଉ ଡିଜାଇନ ପ୍ରସ୍ତୁତ କରାଯାଇଥିଲା, ସେଇ ଡିଜାଇନ ମୁତାବକ ଯୋଉ ଷ୍ଟିଲ୍ ଫ୍ରେମ୍ ଲଗାଯିବା କଥା, ସେ ଷ୍ଟିଲ୍ ଫ୍ରେମ୍ କେମିତି ଲଗାଯିବ ନିର୍ଦ୍ଧାରିତ ସମୟରେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ତେଣୁ ସବୁଠାରୁ ବଡ କଥା ହଉଛି ଯେ 5 ଡିଗ୍ରୀ କୋଣରେ ହିଁ ଏଇ ଯୋଉ ଲେଜର ସ୍କାନିଂ ଦ୍ୱାରା ହିଁ ପ୍ରାୟ 45ଟି ପଏଣ୍ଟ ସହିତ ଯୋଡ଼ି ସ୍ଥାନର ଲେଜର ସ୍କାନିଂ ତାର ଡକୁମେଣ୍ଟେସନ ପ୍ରକ୍ରିୟା ଶେଷ ହୋଇଯାଇଛି। ବର୍ତ୍ତମାନ ଯୋଉ ତାର ଡାଟାକୁ ସମ୍ପୂର୍ଣ୍ଣ ଭାବରେ ଆନାଲିସିସ୍ କରାଯିବ ଏବଂ ଆନାଲିସିସ୍ କରାଯିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ଯେ ପ୍ରକୃତରେ ମରାମତି ଆବଶ୍ୟକ ରହିଛି ନା ନାହିଁ, ରତ୍ନଭଣ୍ଡାର ସ୍ଥିତି କଣ ରହିଛି, ଏସବୁ ଅନୁଧ୍ୟାନ କରାଯିବ। ପ୍ରବୀଣ,
ଧନ୍ୟବାଦ ଷଡ଼ନ୍ଦ୍ର ଅଧିକ ସୂଚନା ପାଇଁ। ଷଡ଼ନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।